ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆସିଗଲା ଅଫିସିଆଲ ନୋଟିଫିକେସନ୍। ତ ଏଠି ଦେଖିପାରୁଥିବେ, ଟାଇଟଲରେ ଲେଖା ହେଇଛି ଯେ ଅଫିସିଆଲ ନୋଟିଫିକେସନ୍ ଆସିଗଲା, ଯାହାଦ୍ୱାରା କି ଯେଉଁ ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନେ ଅଛନ୍ତି, ସରକାରୀ ଶିକ୍ଷକମାନେ, ସେମାନଙ୍କ ପାଇଁ ଆଜି ଦିନଟି ଖୁସିର ଖବର। କାହିଁକିନା ଆଜି ହେଉଛି 12 ତାରିଖ। ଯେଉଁ 12 ତାରିଖ ଅଫିସିଆଲ ନୋଟିଫିକେସନ୍ ଆସିଛି, ଯାହାଦ୍ୱାରା କି ସେମାନଙ୍କୁ ଆମେ କହିପାରିବା, ଯେଉଁ ସରକାରୀ କର୍ମଚାରୀ, ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଏକ ଖୁସିର ଦିନ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଖବରଟି ଦେଖିବା ପୂର୍ବରୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ତ ଆପଣ ଏଠି ଦେଖିପାରୁଥିବେ, Government of India, Ministry of Finance, Department of Expenditure। ଏଇଠି ଲେଖା ହେଇଛି ଯେ ଅର୍ଥ ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟରୁ ଗୋଟେ ନୋଟିଫିକେସନ୍ ଆସିଛି। ନର୍ଥ ବ୍ଲକ୍, ନ୍ୟୁ ଦିଲ୍ଲୀ, 12 ତାରିଖ, ମାର୍ଚ୍ଚ 12, 2024ରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି, ଯେଉଁଥିରେ କି ଲେଖା ହେଇଛି, ସବଜେକ୍ଟ ଅଛି "Revision of rate of dearness allowances to central government employee, effect from 1/1/2024"। ତାହେଲେ 1/1/2024 ଠାରୁ ଆପଣ ଯେଉଁ ଡିୟରନେସ୍ ଆଲାଉନ୍ସ କିଛି ଦିନ ପୂର୍ବରୁ ଯେଉଁ କ୍ୟାବିନେଟ୍ ବୈଠକରେ ଆପ୍ରୁଭ୍ ହୋଇଥିଲା, ସେଇ ନୋଟିଫିକେସନ୍ଟି ଆଜି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ଆସିଛି। ତ କ'ଣ ଲେଖା ହେଇଛି? The undersigned is directed to refer to this department office memorandum number 1/4/2023, October 2023, on subject mentioned above and to say that the President is pleased to decide the rate of dearness allowances payable to central government employee. ତ ଯେଉଁ କେନ୍ଦ୍ର ସରକାର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ଡିୟରନେସ୍ ଆଲାଉନ୍ସେସ୍ ହାଇକ୍ କରିବା ପାଇଁ ଯେଉଁ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା, ତ ମାନ୍ୟବର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ଭାରତର ରାଷ୍ଟ୍ରପତି, ସିଏ ତାକୁ ଗ୍ରହଣ କରିଛନ୍ତି and shall be enhanced from 46 to 50% basic pay with effect from 1st January 2024। ତାହେଲେ ଯେଉଁ ଡିଏଟି ଅଛି, ତା ବୃଦ୍ଧି ପାଇବ କେତେ ନା 46%ରୁ 50%କୁ ବୃଦ୍ଧି ପାଇବ, ଯେଉଁଟାକି 4% ବୃଦ୍ଧି ପାଇବ ନା କେବେଠାରୁ? ଜାନୁଆରୀ 1 ଠାରୁ, ଜାନୁଆରୀ 1 ଠାରୁ, ଯାହାଦ୍ୱାରା କି ଆପଣଙ୍କୁ ଜାନୁଆରୀ ଏବଂ ଫେବୃଆରୀ 2 ମାସର ଏରିୟର ମଧ୍ୟ ଡିଏ ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଡିଏଟି ବେସିକ୍ ସାଲାରୀ ଯେତିକି ଥିବ, ତାର ଡିଏ ପରିମାଣ ସେଇଥିରେ କାଲକୁଲେଟ୍ କରାଯାଏ। The term basic pay in the revised pay structure mean the pay drawn in the prescribed level in the pay matrix as per 7 CPC recommendation accepted by the government, but does not include any other type of pay like special pay, etc. ତ ସେଭେନ୍ ପେ କମିଶନ ଯେଉଁ ରେକମେଣ୍ଡେସନ୍ କରିଥିଲା, ସେଇ ଅନୁସାରେ ଯେଉଁ ବେସିକ୍ ପେ ଅଛି, ସେଇ ବେସିକ୍ ପେ ଅନୁସାରେ ସାଲାରୀ ଯେଉଁ କାଲକୁଲେଟ୍ ହୁଏ, ତାରି ଉପରେ ହିଁ ଆପଣଙ୍କୁ ଡିଏଟା ପ୍ରଦାନ କରାଯିବ 50%। The dearness allowances will continue to be distinct element of remuneration, will not be treated as pay within the ambit. The payment on account of dearness allowances involving fraction of 50 paisa and above may be rounded to the next higher rupee. The fraction less than 50 paisa may be ignored. ଯଦି ଡିୟରନେସ୍ ଆଲାଉନ୍ସ ଯେଉଁଟା କାଲକୁଲେଟ୍ ହେବ, ଯଦି 50 ପଇସାରୁ ଅଧିକ ହେଲା, ତାକୁ ରାଉଣ୍ଡେଡ଼ ଅପ୍ କରାହେବ। ଯଦି 50 ପଇସାରୁ କମ୍ ହେଲା, ତାକୁ ଗଣାଯିବ ନାହିଁ। The payment of arrear of dearness allowances shall not be made before the date disbursement of salary of March 2024। ତାହେଲେ ଡିଏର ଯେଉଁ ଏରିୟର 2 ମାସର ମିଳିବ, ଜାନୁଆରୀ ଫେବୃଆରୀ ଆପଣଙ୍କୁ ଯେଉଁ 2 ମାସର ମିଳିବ, ସେଠି କ୍ଲିଅରଲି ଲେଖା ହେଇଛି, ଆପଣଙ୍କୁ ମାର୍ଚ୍ଚ ମାସର ସାଲାରୀ ସହିତ ମିଳିବନି ନା ମାର୍ଚ୍ଚ ମାସ ଯେଉଁ ପୂର୍ବରୁ ଆପଣଙ୍କୁ ମିଳିବନି, ମାର୍ଚ୍ଚ ମାସ ସାଲାରୀ ଦିଆ ସରିଲେ ସେଇଟା ଆପଣଙ୍କୁ ପାଇବେ। These order shall also apply to the civilian employee paid from the Defence Service Estimate. The expenditure will be chargeable to the relevant head of the Defence Services Estimate. In respect of armed forces personnel and railway employee, separate order will be issued by the Minister of Defence and Minister of Railway respectively. ତାହେଲେ Ministry of Railway, Ministry of Defence ପାଇଁ।
ସେପାରେଟ୍ ଦୁଇଟା ଅର୍ଡ଼ର ସେମାନେ ତାଙ୍କ ଯେଉଁ ମିନିଷ୍ଟ୍ରି ଅଛି ସେମାନେ କାଢ଼ିବେ ଯେଉଁ ଡିଏ ହାଇକ୍ ପାଇଁ, କିନ୍ତୁ ଅଲଗା ଯେଉଁ ସିଭିଲିଆନ୍ ଏମ୍ପ୍ଲୟି ପାଇଁ ଏଇ ଅର୍ଡ଼ରଟା ଆପ୍ଲିକେବୁଲ୍ ହେବ। In so far as the person serving in Indian Audit and Account Department are concerned, these order are issued in consultation with the CAG ବା Comptroller and Auditor General of India as mandated under Article 148(5) of the Constitution of India. ଏଠି ଆପଣ ଦେଖିପାରୁଥିବେ, ରାମ ଗୋପାଳ ଯିଏ ଅଛନ୍ତି, Deputy Secretary to Government of India, ଯେ ଭାରତ ସରକାରଙ୍କ ଡେପୁଟି ସେକ୍ରେଟାରୀ, ତାଙ୍କ ଦ୍ୱାରା ଏଟା ହେଇଛି। କାହା ପାଖକୁ ପଠା ହେଇଛି କପିଟା? All ministry, department, Government of India as per standard distribution ଏମିତି ସବୁ ପଠାଯାଇଛି। ତ ଆଜିର ଦିନଟି ଆପଣ କହିପାରିବେ ଯେ ସରକାରୀ କର୍ମଚାରୀ ଏବଂ ସରକାରୀ ଯେଉଁ ଏମ୍ପ୍ଲୟି ବା ଚାକିରିଆମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସିର ଦିନ। ଡିଏ ସେମାନଙ୍କ ପାଇଁ ବୃଦ୍ଧି କନଫର୍ମେସନ୍ ଅଫିସିଆଲ ନୋଟିଫିକେସନ୍ ଆସିଛି। କାହିଁକିନା ଡିଏ ତ କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଥିଲା, କିନ୍ତୁ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିନଥିଲା। ଆଜି ସେଟା ଆସିଛି, ଯେଉଁଟାକି ଆମେ କହିପାରିବା କର୍ମଚାରୀ ପାଇଁ ଆଜି ବହୁତ ବଡ଼ ଦିନ, କାହିଁକିନା ତାଙ୍କ ସାଲାରୀରେ ନିହାତି ହାଇକ୍ ହେବ ଏବଂ ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ତାଙ୍କୁ ମିଳିବ। ତ ଆଜିର ଏତିକି ଖବର ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।